ମାନେ ଏଇଟା ଏତେ ବଡ଼ ଏରିଆ, ବୁଲି ବୁଲି ଥକିକି ଟିକେ ଥକା ମାରିବା ପାଇଁ ଆମେ ଲାଷ୍ଟକୁ ବସି ପଡ଼ିଲୁ। ପାଣି ବୋତଲରେ ପାଣି ବି ଖତମ, ଶୋଷ ଲାଗିଲା। ଏଠି ଯେଉଁ ପାନୀୟ ଜଳ ବ୍ୟବସ୍ଥା ହେଇଛି, ସେଠୁ ମାନେ କ'ଣ ବାହାରୁଛି ପାଣି, ଭଲ ପାଣି ନାହିଁ। ତ ଥକା ଟିକେ ମାରିକି ତାପରେ ଯିବା ବୁଲିବାକୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ କାମ ପାଇଁ ଆସିଥିଲେ, ସେ କାମ ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନି। ଯିବା, ସେ କାମ ଉପରକୁ ଯିବା। ଏଠି ଚାଲି ଚାଲିକି ଏତେ ଥକିଗଲେଣି, ଜଣେ ଜଣଙ୍କ ପରସ୍ପରକୁ ସାହାରା ଦେଉଛନ୍ତି।
ନା, ତମେ ସିଧାରେ ବନା, ମୁଁ ସର୍ଟରେ।
ନା, ମୁଁ ସିଧାରେ ବନେଇବିନି, ମୋ ଲଙ୍ଗ ଭ୍ଲଗ୍ ପାଇଁ ମୁଁ ନେଉଛି।
ଇଏ ଗୋଟେ ବେକ ଚାପିଦେଲେ।
ଏ ଆମ ଗେହ୍ଲି।
ମରିଗଲି ନା ଆଉ। ଯିବି ନା ସେଇ ଗଛକୁ ଯିବି?
କୋଉ ଗଛକୁ ଯିବ ବେତାଳ?
ସବୁ ଗଛକୁ ଯିବି। ଆରେ ତମେ ଚାଲ।
ବହୁତ ସମୟ ରେଷ୍ଟ ପରେ ବର୍ତ୍ତମାନ ଆମେ ରିଜ୍ୟୁମ୍ ହେଲା ମେଳାରେ। ମେଳାର ପ୍ରଥମ ଆକର୍ଷଣ ଏଠି ଝିଅ ଛୁଆମାନଙ୍କର ଡ୍ରେସ୍ ଫ୍ରେସ୍। କଲ୍ୟାଣୀ, ଝିଅ ଛୁଆମାନଙ୍କ ଡ୍ରେସ୍ ଫ୍ରେସ୍ରେ କିଛି କହିବୁ? କ'ଣ କେମିତି ଭଲ ଲାଗୁଛି ନା ନାଇଁ?
ଏଇଟା ଭଲ ଲାଗୁଛି, ଏଇଟା ନାହିଁ।
ବିକାଶକୁ ସେଇ ଜିନିଷ ଭଲ ଲାଗିଲା। ହେଁ, ପୁଅ ଛୁଆମାନଙ୍କର ପାଇଁ କୁର୍ତ୍ତା ପାଇଜାମା ବି ଥୁଆ ହେଇଛି। ସେଟା ଗୋଲ ଗୋଲ କ'ଣ କୁହନ୍ତି ତାକୁ?
ସର୍କଲ।
ପିପିଲି ଚାନ୍ଦୁଆ। ଠିକ୍ ଅଛି। ଏଠି ଓଡ଼ିଶାର ପଟ୍ଟଚିତ୍ର ଲେଖା ହେଇଛି। ଏଇଠି ଭାଇ ଲେଖା ହେଇଛି ଓଡ଼ିଶାର ପଟ୍ଟଚିତ୍ର, ପେଣ୍ଟିଂ ଲେଖା ହେଇଛି। ଓଡ଼ିଶାର ପଟ୍ଟଚିତ୍ର ଏଇଠି ଅଛି। ଦେଖିଲୁ, କୋଉଠି ଜାଣିଲୁ? ତମର ଭଳିଆ ଆମେ ଅନଏଜୁକେଟେଡ୍ ନୁହଁ। ଇଂଲିଶରେ ଲେଖା ହେଇଛି, ଆମେ ପଢ଼ିଦେଲୁ। You must ବି। ଏଠି ମହିଳାମାନଙ୍କ ପାଇଁ ବିଭିନ୍ନ ରଙ୍ଗୀନ ଚପଲ ମଧ୍ୟ ଅଛି। ସମ୍ବଲପୁରୀ, ସରି, ସମ୍ବଲପୁରୀ ଚପଲ। ମୁଁ ଜାଣିନଥିଲି, ଲେଖା ଯାଇନି ତ। ତାଳପତ୍ରରେ ତିଆରି ସବୁ ଜିନିଷପତ୍ର। ଏଇ ଯେ ସମ୍ବଲପୁରୀ ଚପଲ ସବୁ ଝିଅମାନଙ୍କ ପାଇଁ ଠିଆ ହେଇଛି। ସପ୍ ନମ୍ବର ଏଟା କେତେ? 306, ଷ୍ଟଲ୍ ନମ୍ବର 306ରେ।
ଆସି ଓଡ଼ିଶାରୁ ଆସି ନା?
ହଁ, नहीं, अंदर शू नहीं खोल सकते।
नहीं आ सकती आओ।
ଏସବୁ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ ସବୁ ଆସିବ, ତମେ ସବୁ ଏଠି ସବୁ ଦେଖିଦେବ। ବୁଲି ବୁଲିକି ବର୍ତ୍ତମାନ ଟିକେ ଚା ପାନ ବିରତି ଆସିଲା। ଟି କଫି ସ୍ନାକ୍ସ କର୍ଣ୍ଣରକୁ ଆମେ ପଳେଇ ଆସିଛୁ। କିନ୍ତୁ ଏଠି ଚା ଗୋଟା 25 ଟଙ୍କା। ହେଲାଣି, ଚା ଗୋଟା 25 ଟଙ୍କା। କ'ଣ କହିବି, ଗୋଟେ ଚା ଭାଗ କରି ଗୋଟେ ଚା ଆମେ ଧରିକି ପଳେଇ ଆସିଛୁ। ଗୋଟେ ଚାକୁ ଆମେ ମିଶିକି ତିନି ଚାରି ଜଣ ପିଇଦେବୁ। ପାଣି ବୋଟଲ ଗୋଟେ, ଚାର ଗୋଟେ ଦାମ ବର୍ତ୍ତମାନ 45 ରୁପିଜ୍ ଦେଇକି ଆମେ ଆଣିଛୁ। 25 ଟଙ୍କିଆ ଚା କାଁ ନା ଯାହା ହେଲା ହେଲା, ଆମେ ଭାଗ ବାଣ୍ଟ କରି ପିଇଦେବା। ଆଉ କ'ଣ, ଚାଟା ଟିକେ ପିଇବା, ଟିକେ ଟେଷ୍ଟ କରିବା। ଚାର ଟେଷ୍ଟଟା କେମିତି ହେଇଛି ଟିକେ ଦେଖିବା।
ଚା ପିଇବା ଆଗରୁ ଗାଇସ୍ ମାନେ ପାଣି ପିଇବେ ଫାଷ୍ଟ।
ଚିନି ପାଣି, ପୁରା ପୁରା କଣ୍ଟା ଚିନି ପାଣି, ଆଉ କିଛି ନାହିଁ ଭାଇ। 25 ଟଙ୍କା, ଠଗଲି हमारे से। You want to try?
କଣ କରିବା, ଭାଗ୍ୟ।
ମୁଁ ଆଉ ପିଇବିନି, ତମେ ପିଇଦିଅ। 25 ଟଙ୍କାରେ ପୁରା ଚିନି ପାଣି। ତତେ କେମିତି ଲାଗୁଛି ମୁଁ ଜାଣିନି। ପୁରା ଚିତ୍ର ଆମେ ଦେଖିକି ପଳେଇଲେ କି ଫୁଡ୍ ଷ୍ଟଲ୍ ପାଖରେ କି ବୁଲିକି ଆସିକି ଖାଇବା ପାଇଁ। ବୁଲିକି ଆସିଲା ବେଳକୁ ଫୁଡ୍ ଷ୍ଟଲ୍ ପାଖରେ ଭିଡ଼ ଦେଖ। ଏତିକି ଭିଡ଼ ଭିତରେ ବର୍ତ୍ତମାନ ଆମେ ସଂଘର୍ଷ କରିକି ଖାଇବାକୁ ପଡ଼ିବ। ଦେଖିବା କ'ଣ ଆମକୁ ମିଳିପାରୁଛି ଖାଇବା, ଆଉ କେତେ କ'ଣ ପ୍ରାଇସ୍ ରହୁଛି ତା ବି ଟିକେ ଦେଖିବା। କିଛି ନୁହେଁ, ଖାଲି ଟିକେ ଚାଟ୍ ଟିକେ ଟ୍ରାଏ କରିବା, ଆଉ କିଛି ନୁହେଁ। ଦହିବରା ଖାଇବାକୁ ଆସିଥିଲୁ। ଦହିବରା ଏଠି ଫୁଲ୍ ପ୍ଲେଟ୍ 70, ହାଫ୍ ପ୍ଲେଟ୍ 50। ଖାଇବା ପାଇଁ ମନ ହେଲାନି। ଓଡ଼ିଆ ହୋଟେଲ ସବୁବେଳେ 40 ଟଙ୍କାରେ ଖାଇଦେଇ ଆସିବି। ଏଠି ପୁରା ମାନେ ଲୁଟ୍ ମଚିଛି ହେଲା। 50 ଟଙ୍କାରେ ଗୋଟେ ପ୍ଲେଟ୍ ଚାଟ୍, ପୁଣି ପୁରା ଅଳ୍ପ ଟିକେ ନାଗୁରୁ। ବର୍ତ୍ତମାନ ଆମେ ଟିକେ ପ୍ରୋଗ୍ରାମଟା ଏନ୍ଜୟ କରିବା। ଏଠି ପ୍ରୋଗ୍ରାମଟା ହେଉଛି, ପ୍ରୋଗ୍ରାମ ଟିକେ ଏନ୍ଜୟ କରିବାକୁ ଯିବା। ବସିବା ପାଇଁ ସବୁ ସିଟ୍ ଖାଲି, ସରି, ମାନେ ଫୁଲ୍ ହେଇ, ସେଥିପାଇଁ ମୁଁ ପୁରା ଆସିକି ରାସ୍ତା ମଝିରେ ବସିଛି। ବର୍ତ୍ତମାନ ସେଠି ଫଙ୍କସନ୍ ଚାଲିଛି। ଫଙ୍କସନ୍ ଏନ୍ଜୟ କରିବା ରାସ୍ତା ମଝିରେ ବସିକି। ହାଇଦ୍ରାବାଦରେ ଓଡ଼ିଆ ଗୀତ ଶୁଣିକି ପୁରା କାନ ପୁରା ପବିତ୍ର ହେଇଗଲା ଭଳିଆ ଲାଗୁଛି। ଫାଇନାଲି ଆମକୁ ଚେୟାର ଖଣ୍ଡେ ଖଣ୍ଡେ ମିଳିଛି ବସିବା ପାଇଁ। ଚେୟାର ଖଣ୍ଡେ ଖଣ୍ଡେ ମିଳିଛି ତ ଆମେ ଟିକେ ବସି ଏନ୍ଜୟ କରିବା। ବିକାଶ, ନାଚିବ ନା ନାହିଁ? ନାଚ ହବ କି ନାହିଁ କହ?
ନିହାତି।
ଅଭିଜିତ, ନାଚ ହବ କି ନାହିଁ?
ନାଚିବା ଯେ, ଷ୍ଟେଜଟା ତ ଭାଙ୍ଗି ହବନି, ଏଇଟା ପକ୍କା ରହିଛି।
ହଁ, ଷ୍ଟେଜ।
ଭାଇ, ଷ୍ଟେଜ ଭାଙ୍ଗି ପାରିବନି, ନାଚିକି ଧୂଳି ଉଡ଼େଇବ, ଧୂଳି ଉଡ଼େଇବ ନା ନାହିଁ?
ପକା ପକା ଫାଟିବ।
ନା, ଧୂଳି ବି ଉଡ଼ିବନି ଭାଇ ଷ୍ଟେଜ।
ଆମେ ଏଇଠି ବିକାଶ, ଏତେ ଦିନ ପରେ ମାନେ ଓଡ଼ିଆ ଗୀତ ଫୀତ ଶୁଣିକି ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି?
ଜାଣିପାରୁନି ଯେ ଆମେ ମାନେ ଓଡ଼ିଶାରେ ଅଛେ ନା ହାଇଦ୍ରାବାଦରେ ଅଛେ ନା ଓଡ଼ିଶାର ଗାଁକୁ ଆସିକି ପ୍ରୋଗ୍ରାମ ଦେଖୁଛେ, ଜାଣି
ମତେ ଲାଗୁଛି ଆମ ଗାଁରେ ମେଲୋଡି ହେଉଛି। ଅଭିଜିତ, ତତେ କ'ଣ ଫିଲ୍?
ପରଫେକ୍ଟ ପାର୍କ ଗୁଡ଼ା ଚୁଜ୍ କରିଛନ୍ତି ସେମାନେ।
ପୁରା ଗାଉଁଲି ଭିଉ ଅଛି, ତା ମଝିରେ ଗୋଟେ ପରଫର୍ମାନ୍ସଟା ହଉଛି, ବଢିଆ ଲାଗୁଛି।
ପୁରା ଗାଁର ପୁରା ଗାଁ ଭଳିଆ ଫିଲ୍ ଆସୁଛି ବର୍ତ୍ତମାନ ଏଠି ଆମକୁ।
ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଣି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲୋ। ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପା।
And the handicrafts which we have displayed, as Sri Muralidhar Rao ji said, your contribution, because you are more in number. When I said that we are celebrating the statehood days at Raj Bhavan, when our Honorable Prime Minister guided us to celebrate it, when most of the statehood days, we used to search for sisters and brothers of concerned state. But when Odisha Day was celebrated, rich number, more number of brothers and sisters we could find out, and your contribution to the state of Telangana is, I have to thank for the contribution to the state of Telangana as first citizen of Telangana. Whatever may be the ideology, whatever may be the language, whatever may be the border, whatever may be the behavior, and whatever may be the culture, we are all one, brothers and sisters of the great country, Bharat. Jai Bharat, Jai Telangana, Jai Odisha.
ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଳ୍ପ କିଛି ଏନ୍ଜୟ କରିଦେଇକି ଆମେ ବାହାରିଲୁ କୁଆଡ଼େ ନା ଆଉ କିଛି ଷ୍ଟଲ୍କୁ ଏକ୍ସପ୍ଲୋର କରିବା ପାଇଁ। କାହିଁ ତୁମି କହୁଛୁ? ଦେଖେ, ସେ ଗୀତରେ ନାଚି, ତା ଗୀତର ତାଳେ ତାଳେ ନାଚିବାକୁ ତା ମନ ଖାଲି ଉଚ୍ଛନ୍ନ। ସେ ଖାଲି କହୁଛି କି ଗୀତ ବାଜିବ, ତାର ଖାଲି ଗୀତ ଦରକାର। ଏଠି ଆମେରିକାନ ପପକର୍ନ ପଡ଼ିଛି। ଆମେ ତ ଭାରତୀୟ, ଆମେ ଆମେରିକାନ ପପକର୍ନ କାହିଁକି ଖାଇବା? ପୋଡ଼ା ମୁହିଁ।
ଏଠି ସ୍ପ୍ରିଙ୍ଗ ପଟାଟୋ ପଡ଼ିଛି, କିନ୍ତୁ ଆମେ ତାକୁ ଖାଇବା ନାହିଁ, କାରଣ ଆମେ ଭାରତୀୟ ପଖାଳ କଂସାରେ ଆମର ପେଟ ପୁରୁଛି।
ଏଠି ଭିଡ଼ ଦେ। ଏଇଟା।
ଏଇଟା କ'ଣ ଜାଗାଟା? ଏଠି ବିଶ୍ୱାସ ଭାଇଙ୍କର ଛେନାପୋଡ଼। ବିଶ୍ୱାସ ହୋଟେଲ ଆମେ ଡେଲି ଯାଉ ଖାଇବା ଆଣିବାକୁ, ସେଇ କ୍ୟାଟରିଂ ଏଇଠି ପକେଇଛନ୍ତି ତାଙ୍କର ଗୋଲାପଜାମୁ। ଏଠି ସବୁ ଶାଢ଼ୀ ବାଡ଼ି। କୋରାପୁଟ ମାଣ୍ଡିଆ ଚାଖିବ ସାରା ଇଣ୍ଡିଆ, ବୁଝିଲ? ମାଣ୍ଡିଆ ଚାଖିବ ସାରା ଇଣ୍ଡିଆ। ଏଠି ଆସି ଆମେ ପହଞ୍ଚି ଯାଇଛୁ ମିଲେଟ୍ ହାଉସ୍ ପାଖରେ, କାରଣ ଏଇଠି ତେନ୍ତୁଲି ଆଚାର ମିଳୁଛି, ଝିଅ ଛୁଆମାନଙ୍କର ବିଭିନ୍ନ ପ୍ରକାର ମିଲେଟ୍ ଜାତୀୟ ଜିନିଷ। ଏଇଟା କ'ଣ ବେ?
ଏଇଟା ଇମଲି କ୍ୟାଣ୍ଡିଟା, ଇମଲି କ୍ୟାଣ୍ଡି, ମ୍ୟାଙ୍ଗୋ କ୍ୟାଣ୍ଡି।
ଇମଲି କ୍ୟାଣ୍ଡି। ତ କଲ୍ୟାଣୀ, ତମର କ'ଣ ପସନ୍ଦ? ମହିଳାମାନେ ଇମଲି କ୍ୟାଣ୍ଡି ଆଉ ମ୍ୟାଙ୍ଗୋ କ୍ୟାଣ୍ଡିକି ଦେଖିକି
ପ୍ୟାକେଟ୍ ଦେଉ ଶସ୍ତା ପଡୁଛି। ଏଇଟାର 10ଟା ଅଛି, ଇଏ ମ୍ୟାଙ୍ଗୋ 10ଟା ଧରନ୍ତୁ, ଇଏ ଇମଲି 10ଟା, 95 ହେଇଗଲା। ଇମଲି ହଉ ଦେଇଯାଆନ୍ତୁ, ଇମଲି 2ଟା ନେଇଯାଆନ୍ତୁ।
ହେଲେ ଇମଲି କ୍ୟାଣ୍ଡି 5 ଟଙ୍କା, ମ୍ୟାଙ୍ଗୋ କ୍ୟାଣ୍ଡି 5 ଟଙ୍କା। ଆମ ପିଲା ନେଲେ, କ'ଣ ନେଲେ ରେ ତମେ ସବୁ?
ହୋଲ୍ଡ పెడతారు రెండు
ଇମଲି କ୍ୟାଣ୍ଡି 2ଟା ନେଲ। ଯାକୁ 2ଟା ନେଲେ, ହୋଲ୍ରେ ନେଲେ 95 ରୁପିଜ୍ ପଇଲା।
ଏଇଟା ଦେଖନ୍ତୁ ମାଣ୍ଡିଆ।
ନିଅନ୍ତୁ ଛୁଆ, ଆମେ ବି ଟିକେ ଟେଷ୍ଟ କରିଦେବା ଇମଲି କ୍ୟାଣ୍ଡି ଆଉ ମିଲେଟ୍ର ପ୍ରସ୍ତୁତ ଇମଲି କ୍ୟାଣ୍ଡି। ବର୍ତ୍ତମାନ ଆମର ପଳେଇ ଆସିଛି ଇମଲି କ୍ୟାଣ୍ଡି, ମ୍ୟାଙ୍ଗୋ କ୍ୟାଣ୍ଡି। ତାକୁ ବର୍ତ୍ତମାନ ଟିକେ ଟେଷ୍ଟ କରିବା। ବିକାଶ କ୍ୟାମେରାମ୍ୟାନ୍।
ଏଇଠି।
ଇମଲି କ୍ୟାଣ୍ଡି ଖାଇବା, କୋଉଥିରେ ତିଆରି ପୁଣି ମିଲେଟ୍ରେ।
ଏ ସେଠି କ୍ୟାଣ୍ଟିନରେ ଚା ମିଳୁଛି, ପିଇବ? ଭଲ ଚା କ୍ୟାଣ୍ଟିନ। ଏଇଗୁଡ଼ା ଏଇ ଅମୀରପେଟରେ ମିଳିଲାନି ତୁମକୁ?
ଭାଇ, ମୁଁ ଖୋଲିଲା କେମିତି ବିକାଶ?
ଏଇ ପରା।
ଆଜରେ ସବୁ ରହିଗଲା।
ଏ ଅମୀରପେଟରେ ମିଳୁନି ପରା। ହଁ।
ସେ ହେଉଛି ଆମ ତେଲେଙ୍ଗାନାର ଗଭର୍ଣ୍ଣର ମ୍ୟାଡ଼ାମ୍। ସେ ଆସନ୍ତି ଆମ ଓଡ଼ିଶାର ସବୁ ଷ୍ଟଲ୍ ଦେଖିକି ବୁଲିକି ତାଙ୍କର ଯାହା ପସନ୍ଦ ହେବ କିଣାକିଣି କରିବେ ଆଉ ଓଡ଼ିଶାକୁ ଟିକେ ଟେଷ୍ଟ କରିବେ ନା ଓଡ଼ିଶାର ଖାଦ୍ୟକୁ ଟେଷ୍ଟ କରିବେ ନା ଫ୍ରିରେ, ସେଟା ବି ଗୋଟେ କଥା ନା। ଫ୍ରିରେ ନୁହଁ ତ ଓଡ଼ିଶା ଗୋଟେ ଜୟ କରିଛନ୍ତି। ତେଲେଙ୍ଗାନାର ଗଭର୍ଣ୍ଣର ଆସିକି କିଣୁଛନ୍ତି ଇମଲି କ୍ୟାଣ୍ଡି,
ଯେଉଁଟାକି ଆମେ ଖାଉଛୁ।
ଯେଉଁଟାକି ଏବେ ଆମେ ଖାଉଛୁ, ସେଇଟାକୁ ସେ କିଣୁଛନ୍ତି। କ'ଣ ଇମଲି କ୍ୟାଣ୍ଡିର ଯାଦୁ ଛାଇଗଲା ସମସ୍ତଙ୍କ ହାତରେ ଇମଲି କ୍ୟାଣ୍ଡି। ହଉ, ଛୋଟ ଛୁଆ ହେଇଗଲେ, ସେଥିରୁ ଆମେ ବି କାହିଁ ପଛରେ ରହିବା? ଆମେ ବି ଟିକେ ଇମଲି କ୍ୟାଣ୍ଡି ଖାଇବା। ଆମର ତ ଇମଲି କ୍ୟାଣ୍ଡି ଏନ୍ଜୟ କରୁଛୁ। ଗେଟ୍ ବାହାରେ ଯାଇକି କ୍ଲୋଜିଂ ସେରିମନିଟା କରିବା। ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ଏଠି ଏକତ୍ରିତ। ସମସ୍ତେ ବର୍ତ୍ତମାନ ଘର ବାହୁଡ଼ା ପାଇଁ ପ୍ରସ୍ତୁତ। ନିଜ ନିଜ ତାଙ୍କର ଘରକୁ ବାହାରୁ ଯିବେ, ସେଥିପାଇଁ ସେ ନିଜ ନିଜର ଫଟୋ ଉଠାଉଛନ୍ତି। ଗେଲି ଆମର ବହୁତ ଭଲସେ ହସୁଛନ୍ତି, ତାଙ୍କ ହସ ସଦାବେଳେ ଭଲ। ତ ଆଜି ଆମେ ଆସିଥିଲୁ ଯେଉଁ ଓଡ଼ିଶା ଫୁଡ୍ ଆଣ୍ଡ କ୍ରାଫ୍ଟ ମେଳା ବୁଲିବା ପାଇଁ। ତ ବୁଲାବୁଲିଟା ବହୁତ ଭଲସେ ହେଲା। ସବୁଠୁ ଭଲ ଲାଗିଲା କ'ଣ ନା ଓଡ଼ିଶାର କଲଚର, ଓଡ଼ିଶାର ଫୁଡ୍, ଓଡ଼ିଶାର ହ୍ୟାଣ୍ଡଲୁମ୍, ସବୁ ଜିନିଷ ଏଠି ବହୁତ ଭଲସେ ଭାବରେ ଶୋକେସ୍ କରାଯାଇଛି। ଏବଂ ଏ ଯେଉଁ କଲଚରାଲ୍ ଫେଷ୍ଟିଭାଲ୍ ହେଉଛି, ତାହାକି ଅନଏକ୍ସପେକ୍ଟେଡ଼ ଥିଲା ଆମ ପାଇଁ, କିନ୍ତୁ ବହୁତ ଭଲସେ ତାକୁ ଅର୍ଗାନାଇଜ୍ କରାଯାଇଥିଲା। ଦେଖିକି ଆମକୁ ଟିକେ ଖୁସି ଲାଗିଲା। ବର୍ତ୍ତମାନ ସମୟ ସରିଗଲା, ଖାଇବା ରେଟ୍ ଆକାଶ ଛୁଆଁ, ସେଥିପାଇଁ ଆମେ କିଛି ଖାଇପାରିଲୁନି। ଯାହା ଦେଖିଲୁ ଲାଷ୍ଟକୁ ଖାଲି ଏ 5 ଟଙ୍କିଆ ଇମଲି ଖାଇକି ଆସିଲୁ। ଏଇଟା କ'ଣ ଇମଲି ଲଲିପପ୍? ସେ ଯାହା ହଉ, ଇମଲି ଲଲିପପ୍ 5 ଟଙ୍କିଆ ଖାଲି ଗୋଟେ ଗୋଟେ ଧରିକି ଆସିଛୁ। ଠିକ୍ ଅଛି, ତ ଦେଖା ହବ ଗୋଟେ ନୂଆ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।